ଦୁର୍ନୀତିର ପାହାଡ଼ ଉପରେ ବିଂଝାରପୁର ବ୍ଲକ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ କରପଦାଠାରୁ କୁଆଁରପୁର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା 1.52 କିମି ରାସ୍ତାର କଥା। ଟିକେ ନଜର ପକାନ୍ତୁ ଏ ଫଳକ ଉପରେ। ଏ ରାସ୍ତାର ବ୍ୟୟ ଅଟକଳ 58,88,000 ଟଙ୍କା ଗତ 2/12/2019ରୁ ଆରମ୍ଭ ହୋଇ ଗତ 1/8/2020 ତାରିଖରେ ଶେଷ ହୋଇଛି ଏହି କାର୍ଯ୍ୟ। ରାସ୍ତାକୁ ପୂରିଛି ମାତ୍ର 2 ବର୍ଷ। ନିର୍ମାଣର 2 ବର୍ଷ ନ ପୂରୁଣୁ ରାସ୍ତା ମଝିରେ ସୃଷ୍ଟି ହୋଇଛି ବଡ଼ ବଡ଼ ଫାଟ ଓ ଗର୍ତ୍ତ। ଅଟକଳ ମଧ୍ୟରେ ଦୁଇଟି କଲଭର୍ଟ ନିର୍ମାଣ ପାଇଁ ବରାଦ ଥିଲେ ମଧ୍ୟ ତାହା ନିମ୍ନମାନର ହୋଇଥିବାରୁ 2 ବର୍ଷ ଭିତରେ ଭାଙ୍ଗିଗଲାଣି। କଲଭର୍ଟ ଉପରେ ପାରାପେଟ୍ ନାହିଁ। ବିଶେଷ କରି ରାତିରେ ଜନସାଧାରଣ ଯାତାୟାତ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସାଇକେଲ ଓ ମୋଟର ସାଇକେଲ ନେଇଯିବା ବି କଷ୍ଟସାଧ୍ୟ। କଲଭର୍ଟର ପାରାପେଟ୍ ନିର୍ମାଣ ପାଇଁ ବ୍ୟୟ ବରାଦ ହୋଇଥିଲେ ମଧ୍ୟ ତା ନିର୍ମାଣ କରାଯାଏ ନାହିଁ। ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ପିଲିଂ କରିବା, ନାଳ ତିଆରି କରିବାକୁ ବରାଦ ଥିଲେ ମଧ୍ୟ ତାହା ମଧ୍ୟ କରାଯାଇ ନାହିଁ। ଏହାଛଡ଼ା ଦେଖନ୍ତୁ ଏହି ଫଳକକୁ। ଉକ୍ତ ରାସ୍ତାର 5 ବର୍ଷର ରକ୍ଷଣାବେକ୍ଷଣ ଓ ମରାମତି ପାଇଁ ବ୍ୟୟ ଅଟକଳ 6,43,000 ଟଙ୍କା। ବିଗତ 2 ବର୍ଷ ଓ ଚଳିତ ଆର୍ଥିକ ବର୍ଷରେ ଘାସ ଇତ୍ୟାଦି ସଫା କରିବା, ପାଣିକଟା ଦ୍ୱାରା ମରାମତି, ରାସ୍ତାର ଉପର ଗର୍ତ୍ତ ଓ ଫାଟ ମରାମତି, ରାସ୍ତା ପାର୍ଶ୍ୱ ନିର୍ମିତ ନାଳର ମରାମତି, କଲଭର୍ଟ ମରାମତି, ସାଇନବୋର୍ଡ ମରାମତି ଓ କଲଭର୍ଟ ପାରାପେଟ୍ ଢଳାଇବା ନିମନ୍ତେ 3,87,000 ଟଙ୍କା ଅଟକଳ ହୋଇଥିଲେ ମଧ୍ୟ ଏସବୁ କାର୍ଯ୍ୟ କିଛି ହୋଇନଥିବା ଦୃଷ୍ଟିଗୋଚର ହେଉଛି। ଏଥିରୁ ବୁଝାପଡ଼ିଛି, ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀ ଠିକ୍ ଭାବରେ ତଦାରଖ କରୁନାହାନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ ହୁଏ ଯେ ବ୍ଲକର ପ୍ରଶାସନିକ ଅଧିକାରୀ, ରାଜନୈତିକ ନେତା ଓ ଗ୍ରାମ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ଚାଲିଛି ଲକ୍ଷ ଲକ୍ଷ ସରକାରୀ ଟଙ୍କାର ହରିଲୁଟ୍। କହିବା କାହାକୁ, ଶୁଣିବ ବା କିଏ? ସମସ୍ତେ ତ ଗୋଟିଏ ଭାଡ଼ିର ପାରା। ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ସଲାସୁତୁରାରେ ହୋଇଛି ଏଭଳି ନିମ୍ନମାନର କାମ, ଯାହାକି ସାଧାରଣ ଜନତାଙ୍କ ମନରେ ସନ୍ଦେହର କୁହୁଡ଼ି ସୃଷ୍ଟି କରିଛି। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଅଞ୍ଚଳର ଜନସାଧାରଣ। ଖବର ଆମର, ବିଚାର ଆପଣଙ୍କର। ତେବେ ଦେଖିବାକୁ ବାକି ରହିଲା, ଉପରିସ୍ଥ ବିଭାଗୀୟ ଅଧିକାରୀ, ଉପରିସ୍ଥ ଯନ୍ତ୍ରୀ ଏଭଳି ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରୁଥିବା ଠିକାଦାରଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ନା ସବୁ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡୁଛନ୍ତି।
ମୋ ନାଁ ହେଲା ଅବକାଶ ମଲ୍ଲିକ, କରପଦା।
ଆଚ୍ଛା, ଏଇ ଯେଉଁ କାମ ହେଇଛି ବର୍ତ୍ତମାନ ଆରଡି ରାସ୍ତା, ଆପଣ ତା ଦେହରେ କାମ ବିଷୟରେ କ'ଣ ମତାମତ ଦେବେ?
ଶୁଣ, ଆ ବିଷୟରେ ଆମେ ତ କିଛି, ଆମକୁ ସେ ପଚାରନ୍ତିନି, ପଚାରନ୍ତିନି। ତାଙ୍କର କଣ୍ଟ୍ରାକ୍ଟର ସିଆଡ଼ୁ ଆସି କାମ କରୁଛନ୍ତି। ଆମେ ଅଭିଯୋଗ କଲେ ବି ସେ ଆମ କଥାକୁ ଶୁଣୁନାହାନ୍ତି।
ଏଇ ଯୋଉ ରାସ୍ତା ବର୍ତ୍ତମାନ ଯୋଉ ଦୁରବସ୍ଥା ହେଇଛି, ଆପଣ ଯୋଉ ଅନୁଭବ କଲେ, ଆମେ ବର୍ତ୍ତମାନ ଦେଖିକି ଆସିଲୁ, ତ ସେ ତା ରାସ୍ତା ବିଷୟରେ ଆପଣଙ୍କ ମତାମତ କ'ଣ ରଖିବାକୁ ଚାହିଁବେ?
ଏଇ ପୋଲ ହେଲା, ରାସ୍ତା ହେଲା, ମତାମତ କ'ଣ, ସେ ତ 2 ବର୍ଷ ହେଲା କାମ ହେଲାଣି। ଏପଟ ସାଇଡ଼ରେ ମାଟି ଦିଆ ହେଉନି କି ସ୍ପର ହେଉନି, ଦୁନିଆ ଫାଟିକି ସବୁ ଆଁ କଲାଣି। ଆଉ ଯିଏ ଆମେ କମ୍ପ୍ଲେନ୍ କଲା ବେଳକୁ ଆଉ କିଏ ବିରୋଧୀ କରିକି ତାଙ୍କର ହଁ ମାରି ଦେଉଛନ୍ତି। ଏଇଭଳିଆ ପରିସ୍ଥିତି ଆମର, ଆଉ କ'ଣ।
ଆଚ୍ଛା ମଉସା, ଏଇ ଯୋଉ ଜିନିଷଟା ହେଇଛି, କ'ଣ ଏ କାମ ସନ୍ତୁଷ୍ଟ ଆପଣଙ୍କ ଯୋଉ ଗଭର୍ଣ୍ଣମେଣ୍ଟ?
ସନ୍ତୁଷ୍ଟ ହେଇଲେ ଆମେ ଆପଣ ଆସିଲେ ଆମେ କାହିଁ ତମକୁ ଅଭିଯୋଗ ଜଣେଇଥାନ୍ତୁ, ଯଦି ସନ୍ତୁଷ୍ଟ
ଆଚ୍ଛା, ପ୍ରଶାସନକୁ ଏ ବିଷୟରେ କ'ଣ ଜଣେଇବାକୁ ଚାହିଁବେ?
ଆଉ ପ୍ରଶାସନ କ'ଣ, ପ୍ରଶାସନ ତ ନିଜେ ଆସୁନାହାନ୍ତି, ଦେଖୁନାହାନ୍ତି। ଏଇ ଆପଣ ଯେମିତି ଆଜି ଗୋଟେ ଫଟୋ ଉଠାଉଛନ୍ତି, ଭଲ ମନ୍ଦ କରୁଛନ୍ତି, ଇଏ କରୁଛନ୍ତି, ସେ ତ କେହି ଆସୁନାହାନ୍ତି। ଆଉ ପ୍ରଶାସନ ଆସିବେନି, ସେ ତ ସିଆଡ଼େ ପାଇଲେ ରହିଲେ, ଏଠି କାହିଁ ଆସିବେ? କାମ ତାଙ୍କର
ଆରଡି ଯୋଉ ବର୍ତ୍ତମାନ ସେମାନେ କେବେ ଆସିଥିଲେ କି?
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା।
ଏଇଟା ପା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ହଁ, ଏଟା ପ୍ରଧାନମନ୍ତ୍ରୀ ହଁ, ଏଟା ପ୍ରଧାନମନ୍ତ୍ରୀ ସଡ଼କ।
RD ନୁହେଁ, ଏଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ।
ଆମର ସେ ରାସ୍ତାଟା ଆରଡି ରାସ୍ତା ନା କ'ଣ? ଆମର ସେଟା ଆରଡି ରାସ୍ତା, ଏଟା ହେଲା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। କଣଟୁ
ଏଇଟା ଆଜ୍ଞା ଟିକେ ଶୁଣିବେ, 58,88,000 ଟଙ୍କା ଏ ରୋଡ଼ ପାଇଁ ଖର୍ଚ୍ଚ ହେଇଛି, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ଏଇଟା 2 ବର୍ଷ ପାଇଁ ହେଇଛି, 2 ବର୍ଷ ପୂର୍ବେ ହେଇଛି। ବର୍ତ୍ତମାନ ରାସ୍ତାରେ ଆମେ ଦେଖିକି ଆସିଲୁ, ଲୋକ ଅଭିଯୋଗ କରିଥିଲେ ବୋଲି ଆମେ ଆସିଲୁ।
ଆସିଲୁ, ହଁ।
ବର୍ତ୍ତମାନ ଟୋଟାଲ ସବୁ ରାସ୍ତା ମଝି ସବୁ ଫାଙ୍କା। ଆଉ ଏ ପୋଲ ଏଟା ବର୍ତ୍ତମାନ ଏ ଯେଉଁ କଲଭର୍ଟ ଦୁଇଟା ଏଟା ସବୁ ଭାଙ୍ଗିଗଲାଣି, ଏଟା ବିପଦଜନକ ପରିସ୍ଥିତିରେ ଅଛି। ସେଇ ବିଷୟରେ ଆପଣ କ'ଣ କହିବେ?
ଆପଣ ତ ଦେଖୁଛନ୍ତି, ଆମେ ତ ପୋଲ ଯେ ସେ କଣ୍ଟ୍ରାକ୍ଟ କରୁଛି, ମୋ ପୋଲ ଦାୟିତ୍ୱ ମୋ ମାଧ୍ୟମରେ ନାହିଁ, ସେଟା ଅଲଗା କାମ। ଆମର ରାସ୍ତା କାମ, ଆମ ପୋଲ କାମ ଆମର ନୁହଁ।
ପୋଲ ଯାହା ହେଇଛି ଆମେ
ଆମେ କମ୍ପ୍ଲେନ୍ କରୁଛୁ, ଆଗରୁ ବି କମ୍ପ୍ଲେନ୍ କରୁଛୁ। ଆଜି ବି ଆସନ୍ତି, ଫଟୋ ଉଠାଉଛନ୍ତି, ସିଏ ବି କମ୍ପ୍ଲେନ୍, ସିଏ କହୁଛନ୍ତି ଆମେ ପୋଲ କାମ ଆମେ କରିବୁ।
ସରକାରଙ୍କୁ ଆପଣ ଏ ବିଷୟରେ କ'ଣ ଅଭିଯୋଗ କରିବେ?
ଆଉ ପୋଲ ଆମେ ତ ଦେଖୁଛୁ, କଣ୍ଟ୍ରାକ୍ଟ କହୁଛେ ତ ଆମେ କଲୁ, ଆମେ କରନ୍ତୁ।
ମରାମତି ବ୍ୟବସ୍ଥା କରନ୍ତୁ।
କି ପୋଲଟା କେମିତି ଲୋକ ସୁରକ୍ଷିତ ଯିବା ଆସିବା କରିବେ? ଗୋଟେ ବାଇକ୍ ଯାଇପାରୁନାହିଁ, ସାଇକେଲ ଯାଇପାରୁନାହିଁ। ହଁ, ଲୋକ ଦେଖୁଛନ୍ତି, ବନ୍ୟା ହେଲା, ପାଣି ବୁଡ଼ିଲେ ଆମେ ଆଉ ଯାଇପାରିବୁନି, ରହିପାରିବୁନି ଏ ରାସ୍ତା ଉପରେ।
ରହିପାରିବନି।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପରିଚୟ ଟିକେ?
ଭୂପତି କୁମାର ମଲ୍ଲିକ, ଘର କରପଦା।
ଆଜ୍ଞା, ଏ ବିଷୟରେ ଆପଣଙ୍କ
କରପଦାଠୁ ଆମର କୁମାରପୁର ଯେଉଁ ପ୍ରଧାନମନ୍ତ୍ରୀ ରାସ୍ତା ହେଇଛି, ସେତେବେଳେ ବି ଆମେ ଯେଉଁମାନେ କାମ କଣ୍ଟ୍ରାକ୍ଟ ନେଇ କରୁଥିଲେ, ତାଙ୍କ ପାଖରେ ଆମେ ଅଭିଯୋଗ କରିଥିଲୁ, କାମ ଠିକ୍ ହେଉନାହିଁ।
ହଉନି।
ମାନେ ସେମାନେ ଗାଡ଼ିରେ ଆସିଥିଲେ, ଆମେ ଗ୍ରାମବାସୀ ବି ସବୁ 10-15 ଆସି ତାଙ୍କର ଅଭିଯୋଗ କରିଥିଲୁ। ଆଉ ଯେତିକି କାମ ହେବା କଥା, ସେ କାମ ବି ଠିକ୍ ମନେ ରଖି ହେଇନି। ଏ 2 ବର୍ଷ ଭିତରେ ରାସ୍ତା ଗୁଡ଼ା ସବୁ ଫାଟିକି ଆଁ କଲାଣି। ସିଏ ଗୋଟେ ମଝିରେ ଆସିକି ତା ଦେହରେ ପିଚୁ ଢାଳେ, ଢେଙ୍କା କର, ଏଇଆ କରିଛନ୍ତି।
ନା, ଆମେ ବି ଅଭିଯୋଗ କରିକି ରାସ୍ତା ବନ୍ଦ କରିଥିଲୁ।
ଦକ୍ଷତା ଗୋଟେ ନାହିଁ ଯେ ଆମେ କୋଉଠି ଯାଇ ଆମେ ହେଲୁ କ'ଣ ଦିନ ମଜୁରିଆ ଖଟିଆ ଲୋକ।
ସେ ଆମକୁ କାଟିକି କରିପାରିବେନି।
ଆଜି ଆମେ ଯାଇ ପ୍ରଶାସନ ପାଖରେ ପହଞ୍ଚିକି ଅଭିଯୋଗ କରିମୁ, ଆମ କଥା କିଏ ଶୁଣିବ?
କଣ ପହଞ୍ଚିବୁ? କିଏ ଶୁଣିବ ଆମ
ଆମର ଟିକେ ସେ ଦକ୍ଷତା ନାହିଁ। ଏଇ ହେଉଛି କଥା ଆଉ କଣ।
ତେଣୁ ସରକାରଙ୍କୁ ଆପଣ କ'ଣ ଅଭିଯୋଗ ରଖିବେ?
ଅଭିଯୋଗ ଯେ ରାସ୍ତା ଯାହା ହେଇଛି ଠିକ୍ ହେଇନାହିଁ, ତାପରେ କିଛି ବ୍ୟବସ୍ଥା କରିକି ରିପେୟାରିଂ
ଆମ ରାସ୍ତାରେ କେମିତି ସୁରକ୍ଷିତ ଭାବରେ ଲୋକ ଜନସାଧାରଣ ଯିବା ଆସିବା କରିବେ, ସେଇ ବାବଦ ଆମେ ଟିକେ କମ।
କର୍ପଦାଠୁ ବଦି କୁଆଁରପୁର ପର୍ଯ୍ୟନ୍ତ ଯୋଉ କନଭେଣ୍ଟ ଭାଙ୍ଗି ଯାଇଛି, ତାର ଟିକେ ତୁରନ୍ତ ବ୍ୟବସ୍ଥା କରନ୍ତୁ।
ଆମେ ମଝିରେ ରାସ୍ତା ହେଲା ବେଳେ ବନ୍ଦ କରିଥିଲୁ। ମାନେ ଏଇଟା ଏମିତି ହଉନି, ଭଲ ରକମ କାମ କରନ୍ତୁ।
ଆମେ ଯିବା ଆସିବା ପାଇଁ ହବ, ନହେଲେ ଆମେ କର୍ପଦାଠୁ କୁଆଁରପୁର ବିଚ୍ଛିନ୍ନ ଅବସ୍ଥା।
ଧନ୍ୟବାଦ।
Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।